ମହିଳା ପୋଲିସ କର୍ମଚାରୀଙ୍କ ଘଟଣାରେ ମୁହଁ ଖୋଲିଲେ ବଡ଼ ଅଫିସର।
ଘଟଣା ବିଷୟରେ ଆମେ ଇନକ୍ୱାରି କଲୁ ଆଉ ତାଙ୍କୁ ଆମେ ବି ଏଇଟା ଜବାବ ଦେଲୁ ଯେ ଆମେ
ଥାନା ଭିତରେ ମହିଳା ପୋଲିସଙ୍କ ସହ ପ୍ରକୃତରେ କ'ଣ ହେଇଛି? ସମସ୍ତେ କହିଲେ ଯାହା ହେଇଛି ତାହା କେବେ ବି ଠିକ୍ ନୁହଁ।
ପଦକ୍ଷେପ ନେଲେ କ'ଣ କରିଛନ୍ତି ଏପର୍ଯ୍ୟନ୍ତ କିଛି ଜଣାପଡ଼ିଲାନି।
ଘଟଣା ସତ ବୋଲି ପ୍ରମାଣ ହୋଇଗଲେ ମିଳିବ ସାଂଘାତିକ ଦଣ୍ଡ।
ତାଙ୍କୁ ମିଳିବା ଦରକାର। ସେମାନଙ୍କୁ କୌଣସି ଅଫିସରେ କ'ଣ ତାଙ୍କୁ ଏ ଡିପାର୍ଟମେଣ୍ଟରେ ନ ରଖିବା ଦରକାର।
ମହିଳା ପୋଲିସ କର୍ମଚାରୀଙ୍କ ସହ ସେକ୍ସୁଆଲ ହାରାସମେଣ୍ଟ ଏଙ୍ଗଲକୁ ଖୋଜି ଚାଲିଛି ପୋଲିସ। କିଛି ବି ପ୍ରମାଣ ମିଳିଲେ ସବୁ ସତ ଧରା ପଡ଼ିଯିବ ଆଉ ବଡ଼ ଦଣ୍ଡ ମିଳିବ। ହଁ ଆଜ୍ଞା, ନ୍ୟାୟ ଦେଉଥିବା ମଣିଷ ଏବେ ନ୍ୟାୟର ଅପେକ୍ଷାରେ ରହିଛି। ବଡ଼ ଅଫିସର ଏପଟେ ଖୋଲି କହିଛନ୍ତି, ମିଳିବ ବଡ଼ ଦଣ୍ଡ ଯଦି ମହିଳା ପୋଲିସ କର୍ମଚାରୀଙ୍କ ସହ ଥାନା ଭିତରେ ସେମାନେ କରିଥାନ୍ତି ଏମିତି।
ଘଟଣାର ଉଚିତ ତଦନ୍ତ, ଉଚିତ ଇନକ୍ୱାରି ହେଉ ବୋଲି ତାଙ୍କର ଥିଲା। ଘଟଣା ବିଷୟରେ ଆମେ ଇନକ୍ୱାରି କଲୁ ଆଉ ତାଙ୍କୁ ଆମେ ବି ଏଇଟା ଜବାବ ଦେଲୁ ଯେ ଆମେ ଏଇ ବିଷୟ ନେଇକରି ଆମେ ଜଣେ ଲେଡି ଡିଏସ୍ପିଙ୍କୁ ଇନକ୍ୱାରି ପାଇଁ ଦେଇଛୁ। ଇନକ୍ୱାରି ଯାହା ଆସିବ ଆମେ ଆକର୍ଡ଼ିଂଲି ଷ୍ଟେପ୍ ନେବୁ ବୋଲି ଆମେ ତାଙ୍କୁ ଜଣେଇଦେଲୁ।
ସ୍ୱାମୀ ନାହାନ୍ତି, ଏକା ଜୀବନରେ ସଂଘର୍ଷ କରି ପୋଲିସରେ କାର୍ଯ୍ୟ କରୁଥିଲେ। କିନ୍ତୁ ତାଙ୍କୁ ଥାନା ଭିତରକୁ ଡାକି ତାଙ୍କ ସହ ଡିପାର୍ଟମେଣ୍ଟର ଦୁଇ ଜଣ ଏମିତି କରିବେ ସେ କେବେ ଭାବିନଥିଲେ ଜୀବନରେ। ଆଉ ସେହି ଯନ୍ତ୍ରଣାକୁ ସେ ଏବେ ସହିପାରୁନାହାନ୍ତି। ଶେଷରେ ନିଷ୍ପତ୍ତି ନେଲେ, ଦରକାର ନାହିଁ ଏଇ ପୋଲିସ ଚାକିରି, ଯେଉଁଠି ମୁଁ ନିଜେ ନିଜର ସମ୍ମାନ ରକ୍ଷା କରିପାରୁନି, ସେ ଚାକିରି କରି ଲାଭ କ'ଣ? ଆଉ ଚାକିରି ଛାଡ଼ିବାକୁ ବସିଥିଲେ, କିନ୍ତୁ ଏସ୍ପି କହିଲେ କିଛି ଲୁଚାଉନି ମତେ, ସବୁ ମତେ ଖୋଲି କୁହ, ଆମେ ତଦନ୍ତ କରିବୁ ଆଉ ସତ ପ୍ରମାଣ ହେଲେ ସେମାନେ ଦଣ୍ଡ ପାଇବେ।
ଆମେ ଅଲରେଡ଼ି ଇନକ୍ୱାରି ପାଇଁ ଦିଆହେଇଛି। ସିନିୟର ଲେଡ଼ି ଡିଏସ୍ପି ତାର ଇନକ୍ୱାରି କରିବେ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିକୁ ମଧ୍ୟ ସେଇଟା ଇନକ୍ୱାରି ପାଇଁ ଦିଆହେଇଛି। ତା ରିପୋର୍ଟ ଆସିଲା ପରେ ସେ ହିସାବରେ ଆମର ଆକ୍ସନ୍ ନିଆଯିବ।
ହଁ ଆଜ୍ଞା, ଏ ଘଟଣା ଏବେ ସାମ୍ନାକୁ ଆସିଲା ପରେ ସେପଟେ ପ୍ରଦେଶ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆସି ଅନୁଗୁଳ ଜିଲ୍ଲା ପୋଲିସ ରିଜର୍ଭ ବାହିନୀରେ କାର୍ଯ୍ୟରତ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳଙ୍କୁ ରିଜର୍ଭ ଇନ୍ସପେକ୍ଟରଙ୍କ ଦୁର୍ବ୍ୟବହାର ଅଭିଯୋଗର ସତ୍ୟତା ଅନୁସନ୍ଧାନ କରିବା ସହିତ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଆଲୋଚନା କରିଛନ୍ତି।
ଆଡ଼ିସନାଲ ଏସ୍ପି ଦେଖା କଲୁ। ସେ କହିଲେ ସିନିୟର ଲେଡ଼ି ମୁଁ ଛାଡ଼ିଛି, ସେ ଇନକ୍ୱାରି କରିବେ ଆଉ ଗୋଟେ ସପ୍ତାହ ଭିତରେ ଯାହା ଆମେ ଇନକ୍ୱାରି କରିକି ଜଣେଇଦେବୁ।
ଇସ୍ତଫା ଦେବାର 72 ଘଣ୍ଟା ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କ'ଣ ତଦନ୍ତ କରୁଛି?
ସିଏ ପୋଲିସ କିଛି ତଦନ୍ତ ଏଥିରେ ନାହିଁ, ତାଙ୍କ ଡିପାର୍ଟମେଣ୍ଟକୁ ଲାଜ ଲାଗିବା କଥା।
ହଁ ଆଜ୍ଞା, ଅନୁଗୁଳରେ ମହିଳା ହାବିଲଦାରଙ୍କୁ ଉପରିସ୍ଥ ଅଧିକାରୀଙ୍କର ନିର୍ଯାତନା ପ୍ରସଙ୍ଗ ସାମ୍ନାକୁ ଆସିଥିଲା। ମହିଳା ହାବିଲଦାରଙ୍କ ପିଟିସନ ପରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି, ଯାହାକି ସୂଚନା ଦେଇଥିଲେ ଅନୁଗୁଳ ଏସ୍ପି ରାହୁଲ ଜୈନ। ଜଣେ ବରିଷ୍ଠ ମହିଳା ଡିଏସ୍ପି ଏହାର ଇନକ୍ୱାରି କରିବେ। ଅଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ମଧ୍ୟ ଏହାର ତଦନ୍ତ କରିବାକୁ ଦିଆଯାଇଛି। ଆଉ ଏହାର ରିପୋର୍ଟ ଆସିବା ପରେ ପୁରା ସ୍ପଷ୍ଟ ହୋଇଯିବ ଯେ ଥାନା ଭିତରକୁ ଡାକି ଦୁଇ ଜଣ ଉପରିସ୍ଥ ଅଧିକାରୀ ମହିଳା ପୋଲିସ କର୍ମଚାରୀଙ୍କ ସହିତ ସେମାନେ କ'ଣ କରିଥିଲେ। ଆଉ ପ୍ରମାଣ ହୋଇଗଲେ, ସତ ଧରାପଡ଼ିଗଲେ ସେମାନେ ଦଣ୍ଡ ପାଇବାଟା ନିଶ୍ଚିତ। ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାରୀ ଓ ଫୋର୍ସ ରାଇଟର ଶୁଭକାନ୍ତ ସାହୁଙ୍କ ବିରୁଦ୍ଧରେ ଏଭଳି ମହିଳା ପୋଲିସ କର୍ମଚାରୀ ଜଣକ ଅଭିଯୋଗ ଆଣିଥିଲେ, ଯାହାପରେ ଏବେ ପୋଲିସ ପୁରା ତନାଘନା ଆରମ୍ଭ କରିଦେଇଛି। ସତ୍ୟତା ଜଣାପଡ଼ିଲା ପରେ ସେମାନେ ପାଇବେ ବଡ଼ ଦଣ୍ଡ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।